ଦେଖନ୍ତୁ ଆଜ୍ଞା, ଏବେ ଆସିଛି ନ୍ୟୁ ଅପଡେଟ୍, ପିଲାଙ୍କ ପାଇଁ ପେନ୍ସନ୍। ଏଣିକି ପିଲାମାନଙ୍କ ନାଁରେ ଖୋଲାଯିବ ଏନପିଏସ୍ ଆକାଉଣ୍ଟ। କେନ୍ଦ୍ର ସରକାର 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏନପିଏସ୍ର ଘୋଷଣା କରିଛନ୍ତି। ଏହି ସ୍କିମ୍ର ନାଁ ଏନପିଏସ୍ ବାତ୍ସଲ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ ଭାଷଣରେ ଏହାର ଘୋଷଣା କରିଛନ୍ତି। ଏନପିଏସ୍ ବା ନ୍ୟାସନାଲ ପେନ୍ସନ୍ ସ୍କିମ୍। ଏନପିଏସ୍ ବାତ୍ସଲ୍ୟ ଯୋଜନାର ପରିକଳ୍ପନା ଶିଶୁମାନଙ୍କ ପାଇଁ ପ୍ରାରମ୍ଭିକ ସଞ୍ଚୟ ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ କରାଯାଇଛି। ଏହି ଯୋଜନାରେ ମାତା-ପିତା ଏବଂ ଅଭିଭାବକ ନିଜ ପିଲାଙ୍କ ପାଇଁ ଆକାଉଣ୍ଟ ଖୋଲି ଯୋଗଦାନ କରିବେ। ଏହା ଯୋଜନା ଦ୍ୱାରା ପିଲାମାନଙ୍କ ଆର୍ଥିକ ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିବ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବ। ଏବେ ଆସନ୍ତୁ ନଜର ପକାଇବା କ'ଣ ଏହି ଏନପିଏସ୍ ବାତ୍ସଲ୍ୟ ସ୍କିମ୍। ଏନପିଏସ୍ ବାତ୍ସଲ୍ୟ। ଏନପିଏସ୍ ଏକ ଟ୍ୟାକ୍ସ ସେଭିଂ ସ୍କିମ୍। ଏନପିଏସ୍ରେ ଦୁଇ ପ୍ରକାର ଆକାଉଣ୍ଟ ରହିଛି। ଏହି ସ୍କିମ୍ ପୂର୍ବରୁ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିଲା। 2009 ପରେ ଏହାକୁ ପ୍ରାଇଭେଟ୍ ସେକ୍ଟରର କର୍ମଚାରୀଙ୍କ ପାଇଁ ଆରମ୍ଭ କରାଯାଇଥିଲା। ମାତା ପିତା ନିଜର ପିଲାଙ୍କ ନାଁରେ ଏନପିଏସ୍ ଆକାଉଣ୍ଟ ଖୋଲିପାରିବେ। ପିଲାଙ୍କ ବୟସ 18 ହେବା ପରେ ଆକାଉଣ୍ଟ ନିୟମିତ ଏନପିଏସ୍ରେ ପରିବର୍ତ୍ତିତ ହୋଇଯିବ। 18ରୁ 60 ବର୍ଷ ବୟସ୍କ ବ୍ୟକ୍ତି ନିଜର ଏନପିଏସ୍ ଆକାଉଣ୍ଟ ଦେଶର କୌଣସି ବ୍ୟାଙ୍କରେ ଖୋଲିପାରିବେ। 60 ବର୍ଷ ପରେ ନିବେଶକଙ୍କୁ ରାଶିର କୌଣସି ଅଂଶ ମିଳିଥାଏ, ଆଉ ଦ୍ୱିତୀୟ ଅଂଶ ଭାବେ ପେନସନ ମିଳିଥାଏ। ଏ ପର୍ଯ୍ୟନ୍ତ କୌଣସି ଅପ୍ରାପ୍ତ ବୟସ୍କ ଏହି ଯୋଜନାରେ ନିବେଶ କରିପାରୁନଥିଲେ। ଏବେ ବାତ୍ସଲ୍ୟ ନାଁରେ ପିଲାମାନଙ୍କ ଆକାଉଣ୍ଟ ଖୋଲିପାରିବେ ମାତା-ପିତା। ଏହି ଯୋଜନାରେ ଟିୟର 1 ଓ ଟିୟର 2 ଆଧାରରେ ନିବେଶ କରାଯାଇପାରିବ। ଟିୟର 1କୁ ରିଟାୟାରମେଣ୍ଟ ଆକାଉଣ୍ଟ ଏବଂ ଟିୟର 2କୁ ଭଲଣ୍ଟିୟର ଆକାଉଣ୍ଟ କୁହାଯାଏ। ରିଟାୟାରମେଣ୍ଟ ଆକାଉଣ୍ଟରେ ସର୍ବନିମ୍ନ 500 ଟଙ୍କା ନିବେଶ କରିହେବ। ଭଲଣ୍ଟିୟର ଆକାଉଣ୍ଟରେ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ।